ଦିନ ପରେ ବର୍ଷା। ଛତିଶଗଡ଼ ଉପରେ ରହିଥିବା ଘୂର୍ଣ୍ଣିବଳ ପ୍ରଭାବରେ ଗତ 24 ଘଣ୍ଟାରେ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇଛି। ଏହା ସହିତ ଗତ 24 ଘଣ୍ଟାରେ ରାଜ୍ୟରେ କିଛି ଜିଲ୍ଲାରେ ବୌଦ୍ଧ ଏବଂ ଟିଟିଲାଗଡ଼ରେ ପାରଦ 40 ଡିଗ୍ରୀ ଉପରେ ରହିଥିବା ବେଳେ ମାଲକାନଗିରିରେ ତାତି 41 ଡିଗ୍ରୀ ସର୍ବାଧିକ ରେକର୍ଡ ହୋଇଛି। ତେବେ ନିମ୍ନ ଚାପରେଖା ଏବଂ ବାୟୁ ଚଳାଚଳ ପ୍ରଭାବରେ କିଛି ଉପକୂଳ ଜିଲ୍ଲାରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ମଧ୍ୟ ରହିଛି। ଏହା ସହିତ 5 ଦିନ ପରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଏହା ପୂର୍ବରୁ ରାତି ତାପମାତ୍ରା ମଧ୍ୟ ବୃଦ୍ଧି ଘଟିବ। ଆଗାମୀ 3ରୁ 5 ଦିନ ରାତି ତାପମାତ୍ରାରେ ବୃଦ୍ଧି ଘଟିବ ବୋଲି କହିଛି ପାଣିପାଗ ବିଭାଗ। ଏବଂ 2 ଦିନ ପ୍ରଚଣ୍ଡ ଖରା ପରେ ଆଜି ସକାଳୁ ମେଘୁଆ ପାଗ ରହିଛି। କଟକ, ଭୁବନେଶ୍ୱର ସମେତ କିଛି ସ୍ଥାନରେ ପାଗ ମେଘୁଆ ଦେଖିବାକୁ ମିଳୁଛି। ଫଳରେ ତାତିରେ ସାମାନ୍ୟ ବ୍ରେକ୍ ଲାଗିଥିଲା ଏବଂ କାଲିଠୁ ପ୍ରଚଣ୍ଡ ଗ୍ରୀଷ୍ମକୋପ ଦେଖିବାକୁ ମିଳିବ। ଉପକୂଳଠୁ ପଶ୍ଚିମ, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ସାରା ଓଡ଼ିଶା ଜଳିବ, କଲବଲ କରିବ ତାତି ଏବଂ ଗୁଳୁଗୁଳି। 3ରୁ 4 ଦିନରେ ପାରଦ ଛୁଇଁପାରେ 43 ଡିଗ୍ରୀ ସେଲସିୟସ୍। ଗତ କିଛି ଦିନ ହେବ ତାପମାତ୍ରା ଲଗାତାର ଭାବରେ ବଢ଼ି ଚାଲିଛି। ତେବେ ଗତକାଲି ପ୍ରଥମ ଥର ରାଜ୍ୟରେ ପାରଦ ଛୁଇଁଛି 41 ଡିଗ୍ରୀ ସେଲସିୟସ୍ ମାଲକାନଗିରି ଭଳି ଜିଲ୍ଲାରେ। ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଅଛନ୍ତି। ଶ୍ରୀ ଦେବାଶିଷ ଜେନା, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଅସହ୍ୟ ତାତି ଦେଖିବାକୁ ମିଳୁଛି ଏବଂ ଏହା ଆହୁରି ବୃଦ୍ଧି ଘଟିବ ଏବଂ ଆଗକୁ ପାଣିପାଗ ବିଭାଗ ତରଫରୁ ଗୋଟିଏ ସୂଚନା ମଧ୍ୟ ରହୁଛି ଯେ ବର୍ଷାର ମଧ୍ୟ ସଂକେତ ଅଛି।
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ତାତିର ବୃଦ୍ଧି ସମ୍ଭାବନା ରହୁଛି। ମୁଖ୍ୟତଃ କାଲିଠୁ ଟିକେ ମାନେ ସିଗ୍ନିଫିକାଣ୍ଟ ରାଇଜ ହେଇପାରେ, କିନ୍ତୁ ଆଜି ଆପଣଙ୍କର ଯେହେତୁ ଅଧିକାଂଶ ଜାଗାରେ ମୁଖ୍ୟତଃ କେନ୍ଦ୍ରୀୟ ଓଡ଼ିଶା ଯଦି କହିବା ଆମେ, ମୁଖ୍ୟତଃ ଇଣ୍ଟେରିୟର ହଉ କି ଆପଣଙ୍କର ଇଷ୍ଟର୍ନ ହଉ, ପୂର୍ବ କେନ୍ଦ୍ରୀୟ ହଉ, ତ ଅଧିକାଂଶ ଜିଲ୍ଲାରେ କିଛି କିଛି ଜାଗାରେ ଯେହେତୁ ପାଗ ମେଘୁଆ ରହିଛି ଆଜି ସକାଳୁଠୁ, ତ ସାମାନ୍ୟ ଟେମ୍ପରେଚର ଆଜି ଟିକେ ସେତେ ଇନକ୍ରିଜ ନ ହେଇପାରେ। କିନ୍ତୁ ଇଣ୍ଟେରିୟର ଜିଲ୍ଲା ଗୁଡ଼ିକରେ ମଧ୍ୟ ରହିବ ଇମ୍ପାକ୍ଟ, ଟେମ୍ପରେଚର 39-40 ଯାଇପାରେ ମଧ୍ୟ। କିନ୍ତୁ କାଲିଠୁ ଆପଣଙ୍କର ଡ୍ରାଷ୍ଟିକାଲି ରାଇଜ ହେବାର ସମ୍ଭାବନା ରହୁଛି ବା ଆପଣଙ୍କର 2 to 4 degree Celsius increase ହେବାର ସମ୍ଭାବନା ରହୁଛି। ମୁଖ୍ୟତଃ 42-43 ମଧ୍ୟ ଆପଣ ଯେପରି ଆଲୋଚନା କରୁଥିଲେ ହେଇପାରେ ବା ଛୁଇଁପାରେ 42-43 ଯାଏଁ ଇଣ୍ଟେରିୟର ଜିଲ୍ଲା ମାନଙ୍କରେ ମୁଖ୍ୟତଃ। କିନ୍ତୁ ପୂର୍ବ ଜିଲ୍ଲା ମାନଙ୍କରେ ଆପଣଙ୍କର ଗୁଳୁଗୁଳି ପରିସ୍ଥିତି ମଧ୍ୟ ରହିବାର ସମ୍ଭାବନା ରହୁଛି। ଯେହେତୁ ମଏଶ୍ଚର ଆସୁଛି ବଙ୍ଗୋପସାଗରରୁ, ତାର ପ୍ରଭାବରେ ଆପଣଙ୍କ ଗୁଳୁଗୁଳି ପରିସ୍ଥିତି ରହିବାର ମଧ୍ୟ ସମ୍ଭାବନା ରହୁଛି।
ସେ ରାତି ତାପମାତ୍ରାରେ ମଧ୍ୟ ବୃଦ୍ଧି ଘଟିପାରେ।
ହଁ, ଯେହେତୁ ପାଗ ମେଘୁଆ ଅଛି, ତ ନିଶ୍ଚିତ ଭାବେ ଟିକେ ଆପଣଙ୍କର କ୍ଲାଉଡି କଣ୍ଡିସନ ହେଲା ମାନେ ଦିନ ବେଳାର ତାପମାତ୍ରାଟା ଆପଣଙ୍କର ବାୟୁକୁ ଯାଇପାରେ ନାହିଁ ଭଲସେ, ତ ତାର ପ୍ରଭାବରେ ରାତି ତାପମାତ୍ରା ଟିକେ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ସାଧାରଣତଃ ଭାବେ ଦିନ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଏବଂ ରାତି ତାପମାତ୍ରା ଆପଣଙ୍କର 5ରୁ 6 ଡିଗ୍ରୀ ଯଦି ସ୍ୱାଭାବିକରୁ ଅଧିକା ରୁହେ, ତାକୁ ଆମେ ୱାର୍ମ ନାଇଟ୍ କଣ୍ଡିସନ କହିଥାଉ, ଯୋଉଟା କି ଇଣ୍ଟେରିୟର ଜିଲ୍ଲା ମାନଙ୍କରେ ପରିସ୍ଥିତି ସମ୍ଭାବନା ରହୁଛି ଆଗାମୀ 2-3 ଦିନ। ତ ଆଗାମୀ 6, 7, 8, ମୁଖ୍ୟତଃ ଏପ୍ରିଲ 6, 7, 8 ବେଳକୁ ଗୋଟେ ପଶ୍ଚିମା ଝଡ ପ୍ରଭାବ ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ଇଣ୍ଟେରିୟର ଜିଲ୍ଲା ହଉ, ଉତ୍ତରୀୟ ଇଣ୍ଟେରିୟର କି ଦକ୍ଷିଣ ଇଣ୍ଟେରିୟର, ସାଧାରଣତଃ ଆଭ୍ୟନ୍ତରୀଣ ଜିଲ୍ଲା ମାନଙ୍କରେ ସମ୍ଭାବନା ରହୁଛି ବର୍ଷା ହେବାର। 6, 7, 8 ଟିକେ ଇମ୍ପାକ୍ଟ ହେଇପାରେ ମୁଖ୍ୟତଃ ଓଡିଶାରେ ଯଦି ଦେଖିବା ଏପ୍ରିଲ 6, 7, 8 ବେଳକୁ।
ବର୍ଷାର ପରିମାଣ କିଭଳି ହୋଇପାରେ?
ବର୍ଷା ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହିଁ ରହିବ। ବର୍ତ୍ତମାନ କାଲି ଯେପରି କିଛି କିଛି ଜାଗାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବା କାଳବୈଶାଖୀ ଜନିତ ବର୍ଷା ହେଇଛି, ସେପରି ହିଁ ଆପଣଙ୍କର ସାମାନ୍ୟରୁ ମଧ୍ୟମ ବର୍ଷା ହିଁ ରହିବାର ସମ୍ଭାବନା ରହୁଛି। ମୁଖ୍ୟତଃ ସେଇ ଟାଇମରେ ବିଜୁଳି ଘଡଘଡିର ମଧ୍ୟ ସମ୍ଭାବନା ରହୁଛି। ଯେହେତୁ ଆପଣଙ୍କର ଗରମ ପରିସ୍ଥିତି ଆଗକୁ 3-4 ଦିନ ଅଧିକା ରହିବ, କିନ୍ତୁ ତାପରେ ଯୋଉ ବର୍ଷା ହୁଏ ସେଇଠି ଆପଣଙ୍କର ବିଜୁଳି ଘଡଘଡିର ସମ୍ଭାବନା ଅଧିକା ଥାଏ, କାରଣ କନଭେକ୍ଟିଭ ଆକ୍ଟିଭିଟି ଅଧିକା ହେଇଥାଏ। ତ 6, 7, 8 ନିଶ୍ଚିତ ଭାବେ ଆମକୁ ସତର୍କତା ଅବଲମ୍ବନ କରିକି ରହିବାକୁ ପଡିବ, ଯୋଉଟା କି କାଳବୈଶାଖୀର ସମ୍ଭାବନା ରହୁଛି।
ପ୍ରଭାବ ସାରା ଓଡ଼ିଶାରେ ଦେଖିବାକୁ ମିଳିପାରେ ଶ୍ରୀ ଦେବାଶିଷ ଜେନା?
ସେତେବେଳେ କାଳବୈଶାଖୀର ପ୍ରଭାବ ମେଜର ଇମ୍ପାକ୍ଟ ଇଣ୍ଟେରିୟର ଜିଲ୍ଲା ମାନଙ୍କର ରହିବାର ସମ୍ଭାବନା ରହୁଛି, କିନ୍ତୁ ଓଡ଼ିଶାର ଅଧିକାଂଶ ଜିଲ୍ଲା ମଧ୍ୟ ସାମାନ୍ୟ ପ୍ରଭାବ ପାଇପାରନ୍ତି। ମୁଖ୍ୟତଃ ପୂର୍ବ କେନ୍ଦ୍ରୀୟ ତଥା ଉପକୂଳ ଜିଲ୍ଲା ମାନେ ମଧ୍ୟ କିଛି କିଛି ଇମ୍ପାକ୍ଟ ପାଇପାରନ୍ତି, କିନ୍ତୁ ମେଜର ଇମ୍ପାକ୍ଟ ଆପଣଙ୍କର ଆଭ୍ୟନ୍ତରୀଣ ଜିଲ୍ଲା ମାନଙ୍କରେ ରହିବାର ସମ୍ଭାବନା ରହୁଛି।
କିନ୍ତୁ ତା ପୂର୍ବରୁ ଅସହ୍ୟ ଗରମ ହେବ।
ହଁ, ଆପଣଙ୍କର କାଲିଠୁ ଆରାଉଣ୍ଡ ଏପ୍ରିଲ 5 ଯାଏଁ ଗରମର ପ୍ରଭାବ ରହିବ। ସାମାନ୍ୟ କେତେବେଳେ କେତେବେଳେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଇପାରେ, କିନ୍ତୁ ମେଜର ଇମ୍ପାକ୍ଟ ନ ରହିପାରେ। କିନ୍ତୁ ତାପରେ ଆପଣଙ୍କର ବର୍ଷା ସମ୍ଭାବନା ରହିବ, କିନ୍ତୁ 5 ଯାଏଁ ଆପଣଙ୍କର ଟେମ୍ପରେଚର ଗିୟର ଅଫ୍ ହେବାର ଯଥେଷ୍ଟ ସମ୍ଭାବନା
ସେ ଗତ 24 ଘଣ୍ଟା ମଧ୍ୟରେ ମଧ୍ୟ 41 ଡିଗ୍ରୀ ଅଛି ମାଲକାନଗିରି ଭଳି ଜିଲ୍ଲାରେ। ଆଗକୁ ତାତି ଆହୁରି ରେକର୍ଡ ଭାଙ୍ଗିପାରେ କି?
ଦେଖନ୍ତୁ, ବର୍ତ୍ତମାନ ତ ଏଇଟା ଗୋଟେ ସ୍ୱାଭାବିକ ପରିସ୍ଥିତି ଏପ୍ରିଲ ମେ ମାସ, ଯୋଉଟା କି ଆପଣଙ୍କର ଟେମ୍ପରେଚର ସେଇ ରେଞ୍ଜର ଗୋଟେ ହେଇଥାଏ, 40-41 ଯାଇଥାଏ। କିନ୍ତୁ ଏପ୍ରିଲ ଆପଣଙ୍କର ଦ୍ୱିତୀୟ ସପ୍ତାହ ପାଖାପାଖି ପରେ ଆପଣଙ୍କର ଟେମ୍ପରେଚର ଗିୟର ହେବାର ବହୁତ ସମ୍ଭାବନା ରହୁଛି, ଯୋଉଟା କି ଅଧିକା ମାତ୍ରାରେ ହିଟ୍ ୱେଭ୍ କଣ୍ଡିସନ ହେବାର ମଧ୍ୟ ସମ୍ଭାବନା ରହୁଛି ଏପ୍ରିଲ ସେକେଣ୍ଡ ୱିକ୍ ପରେ। କିନ୍ତୁ ଏବେ ଯୋଉଟା ଟେମ୍ପରେଚର ଆରାଉଣ୍ଡ ସ୍ୱାଭାବିକ ପାଖାପାଖି ହିଁ ରହିବାର ସମ୍ଭାବନା ରହୁଛି, ତ ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ଡିକ୍ଲେୟାର ହେଇନି ସେଥିପାଇଁ।
ଯଦି ସେ କାଳବୈଶାଖୀ ପଶ୍ଚିମା ଝଡ଼ ପ୍ରଭାବରେ ମଧ୍ୟ ପାଖାପାଖି ଆମେ ମଝିରେ ମଝିରେ ବର୍ଷା ପାଇବୁ, ଗତ ସପ୍ତାହରେ ମଧ୍ୟ ସେଭଳି ଚିତ୍ର ରହିଥିଲା ଏବଂ ଇଏ ଏଭଳି ବର୍ଷା ବର୍ତ୍ତମାନ ବାୟୁର ଚଳାଚଳ ପରିମାଣକୁ ପ୍ରଭାବିତ କରିପାରେ କି ଏବଂ ପାରା ବଢ଼ିପାରେ କି?
ଦେଖନ୍ତୁ, ବର୍ତ୍ତମାନ ତ ପାରା ବଢିବା ପାଇଁ ହିଁ ସଂକେତ ରହୁଛି, କିନ୍ତୁ ବାୟୁର ଚଳାଚଳ ପ୍ରଭାବ ବର୍ତ୍ତମାନ ଓଡିଶା ମଧ୍ୟକୁ ଯେହେତୁ ମଏଶ୍ଚର ବହୁତ ମାତ୍ରାରେ ଆସୁଛି, ତା ସହିତ ପୂର୍ବ ପଶ୍ଚିମ ଦିଗରୁ ମଧ୍ୟ ଗରମ ପବନ ଆସୁଛି, ଦିଟି ଯାକ ଓଡିଶା ମଧ୍ୟ ପ୍ରବେଶ ହେଇଥିବା ହେତୁ ଆମକୁ ଗରମ ଫିଲ୍ ହଉଛି, ତା ସହିତ ଗୁଳୁଗୁଳି ମଧ୍ୟ ଫିଲ୍ ହଉଛି। ତ ମୁଖ୍ୟତଃ ଗୁଳୁଗୁଳିଟା ଉପକୂଳ ଜିଲ୍ଲା ମାନଙ୍କରେ ଫିଲ୍ ହଉଛି, କିନ୍ତୁ ବାୟୁ ଚଳାଚଳ ଯୋଉ ପଶ୍ଚିମ ବାୟୁର ପ୍ରଭାବ ଅଧିକା ପ୍ରଭାବ ଯେହେତୁ ପଶ୍ଚିମ ଜିଲ୍ଲା ମାନଙ୍କରେ ରହୁଛି ବା ଆଭ୍ୟନ୍ତରୀଣ ଜିଲ୍ଲା ମାନଙ୍କରେ ରହୁଛି, ସେଥିପାଇଁ ସେଠି ଆପଣ ଗରମର ପ୍ରଭାବ ରହିବ। ଆଗାମୀ 4ରୁ 5 ଦିନ ମଧ୍ୟ ସେଠି ଇନକ୍ରିଜ ହେବାର ଚାନ୍ସେସ୍ ଅଛି।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଅଧିକ ଆଲୋଚନା କରୁ।